ଆମ ଘରେ ଆଜି ସବୁ ନୂଆ ଷ୍ଟାଇଲରେ ରୋଷେଇ କରା ଚାଲିଛି। କାହିଁକି କଲେ ବହୁତ ଦିନ ହେଲା ଆମେ ଏମିତି ରୋଷେଇ କରୁନଥିଲୁ। ଏଇ ଦେଖନ୍ତୁ ଭାଇ, ଇଏ ହେଲା ସବୁ ମାଟିହାଣ୍ଡିରେ ରୋଷେଇ ହେଲା ଯେ। ମାଟିହାଣ୍ଡିରେ ଭାତ ରୋଷେଇ ହେଲା, ମାଟିହାଣ୍ଡିରେ ଚାରୁ ରୋଷେଇ ହେଲା। ବର୍ତ୍ତମାନ ଆଉ କ'ଣ ରୋଷେଇ କରୁଛି ଯିବା। ୱାଓ, ବହୁତ ଦିନ ପରେ କାଠ ଚୁଲାରେ ରୋଷେଇ ଚାଲିଛି ଆମର। କାଠ ଚୁଲାରେ। କାଠ ଚୁଲାରେ କ'ଣ ଚିକେନ ପକୋଡ଼ା ରୋଷେଇ ଚାଲିଛି। ଚିକେନ ପକୋଡ଼ା। ଦେଖିଲେ, ଆମ ଘରେ ଆଜି କାଠ ଚୁଲାରେ ରୋଷେଇ କରା ଚାଲିଛି ଚିକେନ ପକୋଡ଼ା ପୁଣି। ଏ ପୋଡ଼ିଯିବ, ହଲାଇ ଦିଅ।
ଗଲା ଭିଡ଼ିଓ।
ବର୍ତ୍ତମାନ ଆମର ଚିକେନ ପକୋଡ଼ା ଭଜା ସରିଲା। ଏଇନେ ଆଉ କ'ଣ ସୁପ୍ ଗରମ କରିବା। ସୁପ୍। କାଠ ଜାଳ ଦେଲେ ତ ଏଇଟା ପୁଣି ସୁପ୍, ସାଦା ସୁପ୍।
ଏଇଟା ତ ଗରମ ଅଛି।
ନାଇଁ, ଆଉ ଟିକେ ଗରମ ହେବାର ଅଛି। ଥଣ୍ଡାରେ ପିଇବୁ କି? ଥଣ୍ଡା ଦିନେ ସୁପ୍ ଗରମ ଥିଲେ ଯାଇ ଭଲ ରହିବ, ନହେଲେ ଭଲ ଲାଗିବ ନାହିଁ। ସୁପ୍ କାଠ ହାଣ୍ଡିରେ ତିଆରି ହେଲା ସୁପ୍, ବହୁତ ସୁନ୍ଦର ହେଇଛି। ପୁଣି ବଳି ଯାଇଛି ସୁପ୍, ଗରମ କରାହେଇକି ରଖାହେଇଛି। ହାଡ଼ ଖା, ହାଡ଼ ଖା, ହାଡ଼ ଖା।